Welcome to our YouTube channel. ଆଜି ମୁଁ ଆମର କିଚେନ୍ ଗାର୍ଡ଼େନ୍ ପରିବା ଗଛ ସବୁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଯିଏ ବି ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ମୋର ଭାଇ ମିଶି ଗାର୍ଡ଼େନିଂ କରୁ, ବାକି ଫ୍ୟାମିଲି ମେମ୍ବର୍ସ ବି ବହୁତ ସପୋର୍ଟ କରନ୍ତି। ବର୍ତ୍ତମାନ ଆମ ଗାର୍ଡ଼େନରେ ୱିଣ୍ଟର ସିଜନ୍, ଶୀତ ଦିନିଆ ସବୁ ଗଛ ଲାଗିଛି। ଧନିଆ, ପାଳଙ୍ଗ, ଫଳକୋବି, ଟମାଟୋ, ବାଇଗଣ। ଦେଖନ୍ତୁ, ପାଳଙ୍ଗ ଆଉ ଧନିଆ ଏସବୁ କେତେ ସୁନ୍ଦର ସତେଜ ହୋଇକି ହୋଇଛି। 2-3 ଥର ଆମେ କାଟି ସାରିଲୁଣି, ରୋଷେଇରେ ବି ୟୁଜ୍ ହେଇଗଲାଣି। ପରିବା ଗଛ ପାଇଁ ଆମର ଯାହା କିଚେନ୍ରୁ ବାହାରେ କିଚେନ୍ ୱେଷ୍ଟ, ତାକୁ କମ୍ପୋଷ୍ଟ ବନେଇକି ଆମେ ଏଥିରେ ୟୁଜ୍ କରୁ। ବାକି ଗୋବର ଖତ ୟୁଜ୍ କରୁ, ଭର୍ମି କମ୍ପୋଷ୍ଟ ୟୁଜ୍ କରୁ। କମ୍ ଖର୍ଚ୍ଚରେ କେମିତି ହେବ ତାହା ଆମେ କରୁ। ୱେଷ୍ଟ ପଲିଥିନ୍ରେ ବି ଲଗାଇ ଦେଉ। ଏଠି ଦେଖନ୍ତୁ, କେତେ ସୁନ୍ଦର ଫଳକୋବି ସବୁ ହୋଇଛି ଏଠି। ଟମାଟୋ ବି ଦୁଇଥର କାଟି ସାରିଲୁଣି। ବହୁତ ସୁନ୍ଦର ସୁନ୍ଦର ଟମାଟୋ ଆସିଛି। ଆହୁରି ବହୁତ ଗୁଡ଼ାଏ ଫୁଲ ଆସିଛି, ତାହା ପୁଣି ହେବ। ଦେଖନ୍ତୁ, ଏଠି ଆମେ ଲୋକାଲ ମାର୍କେଟରୁ ଟମାଟୋ ଗଛ ଆଣି ୱେଷ୍ଟ ପଲିଥିନ୍ ସବୁରେ ଲଗେଇଛୁ। ଚାଲନ୍ତୁ ଦେଖିବା ଆମର ଏବେ kitchen garden. First time try କରିଛି ପରିବା ଗଛ ଛାତ ଉପରେ। କିଛିଟା ଜିନିଷ ସକ୍ସେସ୍ ହେଇଛି, କିଛିଟା ଶିଖିବାକୁ ବି ମିଳୁଛି। ମାଙ୍କଡ଼ ଠାରୁ ସେଫ୍ ରହିବା ପାଇଁ ଗ୍ରୀନ୍ ନେଟ୍ ଭିତରେ ଗଛ ସବୁ ରଖିବାକୁ ପଡ଼ୁଛି। ଦେଖନ୍ତୁ, ଏଠି ଟମାଟୋ ଗଛ ଲାଗିଛି। ଏଇସବୁ ଚାରା ଲୋକାଲ ମାର୍କେଟରୁ ଆଣିଥିଲୁ ମାତ୍ର 20 ଟଙ୍କାରେ। ଟମାଟୋ ତ ଦୁଇଥର ତୋଳି ସାରିଲୁଣି, ବର୍ତ୍ତମାନ ଆହୁରି ଫୁଲରେ ଭରପୁର ରହିଛି। ଲଙ୍କା ଗଛ ବି ଲାଗିଛି। ଲଙ୍କା ଗଛ ବି ଲୋକାଲ ମାର୍କେଟରୁ ହିଁ ଆଣିଥିଲୁ ଚାରା। ବାଇଗଣର ବି ଫୁଲ ଧରିବା ଷ୍ଟାର୍ଟ ହେଇଛି। କଲରା ଗଛରେ ବି ବହୁତ ଫୁଲ ଆସିଛି। କରି ଲିଭ୍ସ ଯେଉଁଟାକୁ କୁହନ୍ତି, ମେଡ଼ିସିଙ୍ଗା ଗଛ, ସେଇଟା ବି ଦୁଇଟା ଅଛି। ବହୁତ ସୁନ୍ଦର ହେଇଛି, ଛୋଟ ଛୋଟ କିନ୍ତୁ ବହୁତ ସୁନ୍ଦର ହେଇଛି। ଏସବୁ ଗଛ ଲୋକାଲ ମାର୍କେଟରେ ମାତ୍ର 20 ଟଙ୍କାରେ ବହୁତ ଗୁଡ଼ାଏ ମିଳିଯାଏ। ସେଗୁଡ଼ାକ ଆଣିକି ଲଗେଇଥିଲି। ତାକୁ କମ୍ପୋଷ୍ଟ ଦେଇକି ବହୁତ ବଡ଼ ବଡ଼ ହେଇଗଲାଣି। ଲଙ୍କା ଗଛ ବି ଆଣିଥିଲି, ଏବେ ଲଙ୍କା ବି ଫଳିବା ଆରମ୍ଭ ହେଇଗଲାଣି। ଟମାଟୋ ଗଛ ଯେତେବେଳେ ବଡ଼ ହେଇଯାଏ, ତାକୁ ସପୋର୍ଟ ନିହାତି ଦରକାର। ଆପଣମାନେ ବାଡ଼ି କିମ୍ବା ଏମିତି ଦଉଡ଼ି ସାହାଯ୍ୟରେ ବି ତାକୁ ସପୋର୍ଟ ଦେଇପାରିବେ। ଦେଖନ୍ତୁ, ଆମର ଏହି ଗ୍ରୀନ୍ ହାଉସ୍ଟା ଛାତ ଉପରେ ପୁରାପୁରି ଗ୍ରୀନ୍ ପ୍ଲାଣ୍ଟରେ ଭରପୁର ରହିଛି। ଟମାଟୋ ଗଛ, ବାଇଗଣ ଆଉ ଲଙ୍କା ଗଛ, କଲରା ଗଛ, ମେଡ଼ସିଙ୍ଗା ଗଛ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଏଠି ଦେଖନ୍ତୁ, ଟମାଟୋ ଗଛରେ ଭରପୁର ଫୁଲ ଆସିଛି, ବହୁତ ଗୁଡ଼ାଏ ଟମାଟୋ ଆସିବ। କାହାକୁ କିଚେନ୍ ଗାର୍ଡ଼େନ୍ ପସନ୍ଦ ଲାଗେ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଗ୍ରୀନ୍ ନେଟ୍ର ବାହାରେ ଦେଖନ୍ତୁ, ବହୁତ ଗୁଡ଼ାଏ ଧନିଆ ପତ୍ର ଆଉ ପାଳଙ୍ଗ ଶାଗ ହେଇଛି। ଧନିଆ ପତ୍ର ଆଉ ପାଳଙ୍ଗ ଶାଗ ଆପଣମାନଙ୍କୁ କାହାକୁ ଭଲ ଲାଗେ, କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। I Hope ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆମକୁ ପ୍ଲିଜ୍ ସପୋର୍ଟ କରନ୍ତୁ।